ସଜେଇ ହେଉଛେ ଇଷ୍ଟଦେବୀ ମା ସମଲେଇଙ୍କର ମନ୍ଦିର। ଦୁଃଖହାରିଣୀ ଦୁର୍ଗତିନାଶିନୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଆରାଧ୍ୟା ମା ସମଲେଇ। ଭକ୍ତ ଆର ଶ୍ରଦ୍ଧାଳୁଙ୍କର ଭାବାବେଗ ଆର ଭକ୍ତିଭାବକେ ଆଏକାଗାଡ଼େ ରଖିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗଦର୍ଶନରେ ମୂଲ ହେଇଥିଲା ସମଲେଇ ପ୍ରକଳ୍ପ। ୨୭ନେ ହେବାରକେ ଯାଉଛି ତାର ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ଆର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଦୂରଦୃଷ୍ଟି ଲାଗି ସରିପାରିଛେ ସମଲେଇ ପ୍ରକଳ୍ପ କାମ। ଐତିହ୍ୟ କରିଡର ଆର ମନ୍ଦିର ଚାରିଆଡ଼େ ସ୍ଥାନୀୟ ସଂସ୍କୃତିକେ ବହୁତ ଧ୍ୟାନ ଦିଆଯାଇଛେ। ପଥର ବିଛାବାର କାମ ଶେଷ ଖେପେ ପହଞ୍ଚିଲାନ। ମନ୍ଦିର ଚାରିଆଡ଼େ ବଡ଼ା ସୁନ୍ଦର ଦିଶୁଛେ। ପହେଲାନୁ ଏକା ସୌନ୍ଦର୍ଯ୍ୟକରଣ ଲାଗି ସ୍ଥାନୀୟ ସଂସ୍କୃତିକେ ଗୁରୁତ୍ୱ ଦେବାର ଲାଗି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ଭିତରେ କ୍ଲର୍କ ଟାୱାର, ଲ୍ୟାମ୍ପ ରୁମ୍ କାମର ସୌନ୍ଦର୍ଯ୍ୟକରଣ କରାଯାଇଛେ। ପର୍ଯ୍ୟଟନର ଅର୍ଥନୀତି ଉପରେ ବି ଏଠାନେ ଧ୍ୟାନ ଦିଆଯାଉଛେ। ଆଗର ଅପେକ୍ଷା ଏତକା ପର୍ଯ୍ୟଟକ ସମ୍ବଲପୁର ଆଇବେ, ଯେନ୍ଥିରେ କି ସ୍ଥାନୀୟ ଲୋକଙ୍କର ବି ଉନ୍ନତି ହେବା। ଏବେ ମନ୍ଦିରନେ ବହୁତ ସୁବିଧା ହେବାର ସାଙ୍ଗେ ଭକ୍ତ ସଂସ୍କୃତି ଆର୍ ପରମ୍ପରାର ଝଲକ ବି ଏଠାନେ ଦେଖବାରକେ ପାଇବେ।
ସବୁ ବହୁତ ବଢ଼ିଗଲାଣି, ବହୁତ ବଢ଼ିଗଲାଣି। ଆମେ ଯେଉଁ 5-7 ବର୍ଷ ତଳେ ଆସିଥିଲୁ, ତାଠୁ ଆହୁରି ବହୁତ ଉନ୍ନତି ହେଇଗଲା।
ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଆଉ ବହୁତ ଭଲ ଲାଗୁଛି। ଆଉ ଶୁଣିଥିଲି, ଏବେ କେବେ ଆସିନଥିଲି, ତ ଆଜିକି ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ତ ବହୁତ ଭଲ ହେବ, ଧୀରେ ଧୀରେ ବହୁତ ଡେଭଲପ୍ କରିବ। ଆଉ ଜଣା ବି ପଡ଼ୁଛି ବର୍ତ୍ତମାନ ବହୁତ କାମ ବି ବହୁତ ଚାଲିଛି, କିଛି ପୁରୀ ଠାରୁ ବି କିଛି କମ୍ ନୁହେଁ। ଆଉ ତେଣୁକରି ଆଗକୁ ନିଶ୍ଚିତ ଭାବେ ବହୁତ ଡେଭଲପ୍ କରିବ।
ମନ୍ଦିର ପରିକ୍ରମାର ଚଟାନ ଖଣ୍ଡୋଲାଇଟ୍ ପଥରନେ ବନା ହେଇଛେ, ଯେନ୍ଟାକି ଓଡ଼ିଶା ଆନ୍ଧ୍ର ସୀମାନେ ରହୁଥିବାର ଖାଣ୍ଡୁ ଜନଜାତିଙ୍କର ନାଁ ଥି ରହିଛେ। ରାଇଜର ଯାଜପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ ବାଗିର କିଛିଟା ଜିଲ୍ଲାନେ ଇ ପଥର ମିଲିଥିସି। ଓଡ଼ିଶାର କଳା ସଂସ୍କୃତିକେ ରୂପ ଦେବାର ଲାଗି ଇ ପଥର କାମେ ଆଇସି। ସେଥିର୍ ଲାଗି ବହୁତ ଦିନୁ ଇ ପଥରକେ ବ୍ୟବହାର କରାଯାଇ ଆସୁଛେ। ଏବେ ସେଥିର୍ ଲାଗି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆର୍ ସମଲେଇ ମନ୍ଦିରର କାମ ଲାଗି ବି ଇ ପଥର ଏକା ବ୍ୟବହାର କରାଯାଉଛେ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଲାଗି ପ୍ରସ୍ତୁତି ଜୋରସୋର ସେ ଚାଲିଥିଲା ବେଲକେ ରାଇଜର ସବୁ ଜିଲ୍ଲା ଆର୍ ଛତିଶଗଡ଼ର ଭିନ୍ନ ଭିନ୍ନ ମନ୍ଦିରକେ ବି ନ୍ୟୁତା ଦିଆ ସରିଲାନ।
ଆମର ଉଦ୍ଘାଟନ ୨୭ ତାରିଖ ହେବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଦିନ ଆସିବେ। ଆଉ ସମସ୍ତ ପ୍ରସ୍ତୁତି କାମ ପ୍ରାୟ ଶେଷ ହେବା ପରେ ହେଇଗଲାଣି। ମାନେ ଯଜ୍ଞସ୍ଥଳୀ ହେଉ, ଚାରି ଦ୍ୱାରରେ ଯଜ୍ଞସ୍ଥଳୀ, ମୁଖ୍ୟ ଯଜ୍ଞସ୍ଥଳୀ, ଏସବୁ କାମ, ଅତିଥିମାନେ ରହିବାର ସବୁ କିଛିର ସୁବିଧା ହେଇଗଲାଣି ପ୍ରାୟ। ଯେନ୍ତା ଆମେ ମା ସମଲେଶ୍ୱରୀଙ୍କର ନାଁ ହିସାବରେ ସମଲେଶ୍ୱରୀ କପଡ଼ା କୁପଡ଼ି ଲଗାଉଛନ୍, ହେନ୍ତା ସବୁ।
ବହୁତ ଭଲ ଲାଗୁଛି ପରିବେଶ ଦେଖିକିରି। ବର୍ତ୍ତମାନ ଆଗରୁ ଆସିଥିଲୁ, ଏଇଟା ସବୁ ସିଷ୍ଟମ୍ କିଛି ନଥିଲା। ଏବେ ଯେହେତୁ ଏଟା ଭଲ ଦେଖିଲୁ, ଟିକେ ଆତ୍ମା ଶାନ୍ତି ପାଇଲା। ଆଉ ପ୍ରକଳ୍ପ ଯୋଗୁଁ ତ ଆମେ ଆସିବା କଥା ଦେଖିବା ପାଇଁ। ଆଉ ନବୀନ ବାବୁଙ୍କୁ ଧନ୍ୟବାଦ, ଏତେ ଗୁଡ଼ିଏ କାମ କଲେ ମାନେ ତାଙ୍କ ପାଇଁ ଆଉ ଧନ୍ୟବାଦ।
୨୭ ତାରିଖ ନେ ହେବାରକେ ଥିବାର ଇ କାର୍ଯ୍ୟକ୍ରମ ନେ ମଣ୍ଡପ ତିଆରି ସରିଲାନ, ପାସ୍ ବି ଦିଆ ସରିଲାନ। Police control room, CCTV setup, ambulance, medical room, help desk, ଗଣମାଧ୍ୟମ ପରିଚାଳନା, ସଫେଇ ଆର୍ ବହୁତଟେ ବ୍ୟବସ୍ଥା କରାଯାଇଛି। 5ଟି ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ନେତୃତ୍ୱନେ କାମ ହେଇକରି ପ୍ରକଳ୍ପ ସ୍ୱରୂପ ପାଇବାରକେ ଯାଉଛେ। ଭବ୍ୟ ହେଇଛେ ମା ସମଲେଇଙ୍କର ମନ୍ଦିର। ଭକ୍ତ ଯେନ୍ତା ଦିବ୍ୟ ଅନୁଭବ ପାଇବେ, ସେ ଉପରେ ସବୁନୁ ଅଧିକା ଧ୍ୟାନ ଦିଆଯାଇଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।